ଅଲେଖ ନିରଞ୍ଜନ।
ବମ ବମ ବୋଲେ।
ବାକି ଦେଇ ଦେଇ ମୁଁ ହତାଶ ହେଲାଣି। ଭିକାରୀ ଦିଟା ଆଇଛନ୍ତି ଭିକ ମାଗିବାକୁ। ଯା ଏଠୁ। ହେ ଗଲେ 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 ହେ ଗଲେ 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 ଗଲେ। ମାଲୋ ମା, ହେ ମା, ଦୋକାନଟା ଟିକେ ଭଲରେ ଚାଲିଲୋ ମା, ଭଲ ବେପାର ହଉଲୋ ମା, ମା ଦୟା କର ମା। ହଉ ପିଲାମାନେ, ଟିକେ ଉଠିଲ, ମୁଁ ଟିକେ ଦୋକାନଟା ଖୋଲି।
ପ୍ରେମା, ଦୋକାନ ଖୋଲିଲୁ, ଧୂପ ଦେଲୁ?
ଧୂପ ଦବାକୁ ଯାଉଛି।
ଭାଇ, ଗୋଟେ ସିଗାରେଟ ଦେଲୁ।
ସିଗାରେଟ? କୋଉ ସିଗାରେଟ ଭାଇ ନବୁ?
ଭାଇ, ଯାହା ଅଛି ଯାହା ଦିଅ।
ଫ୍ଲାଗ ଅଛି ରେ ଭାଇ।
ଭାଇ, ଦିଅ, ଫ୍ଲାଗ ଦେଇଦିଅ ଗୋଟେ, ମୁଁ ଖାଇ ହଁ ଭାଇ, ତୁ ଦେଇଲୁ ମତେ, ମୁଁ ଯିବି ଟିକେ।
କଷ୍ଟମର ଆଗୁଆ।
ଓହୋ।
ଆଉ ଧୂପଟା ପଛରେ ଦବା ଆଉ କଣ।
ହଁ, ଦିଏ ଆସିଲା, ଦିଅ, ଦିଏ ଆସିଲା।
ଧୂପଟା ଦେଇଦେଇ ହଉ।
ହଁ ଭାଇ, ଝାଡା ଲାଗିଲେ ମୁଁ ଯାଉଛି ଭାଇ, ଆଇଲେ ମୁଁ ପଇସା ଦେବି ଭାଇ, ଆଇଲେ।
ଏ ଭାଇ, ମୋ ପଇସା ଦେଇ ଦେଇକି ଯା ରେ। ଅନୁକୂଳଟା ସକାଳ ଅନୁକୂଳଟା ଭାଇ, ଏ ମୋ ପଇସା ଦେଇ ଦେଇକି ଯା ରେ। ଏ ଭାଇ, ମୋ ପଇସା ଦେଇ ଦେଇକି ଯା ଭାଇ, ଦେଇ ଦେଇକି ଯା, ମୁଁ ତତେ କହୁଛି ଦେଇ ଦେଇକି ଯା ରେ। ଏ ବାପା ରେ ଭାଇ, କଣ କରିବି?
ବାଡି ପଶା ଯୋଗ ନେଇଥିଲା, ଘରେ ଦାନା ଟିଏ ନାହିଁ ଖାଇବାକୁ। ବାଡି ପଡା ଘରେ ଶୋଇଛି। ଓ ଓପା ବାଡି ପଡା କେମିତି ଆକୁ ଘର ଜୋୟା କରିଥିଲା କେ ଜାଣି।
ଆରେ ବୁଢୀ ଆଜି କଣ ଭାରି ଗରମ? ଆଇ କଣ ହେଇଛି? ରହ, ମୁଁ ଯାଉଛି, ଗଲେ ବୁଝିଆ।
ବାଡିପଡା କଣ ହେଇଛି? ତଳୁକୁଆ ଆ ବାଡିପଡା, ତଳୁକୁଆ, ବୁଝେଇଦେବି କଣ ହେଇଛି। ବାଡି ପଶା ଯୋଗନିକିଆ, ବାଡି ପଶା। ବାଡିପଡା କୁଆଡେ ଯାଉଛୁ? ରହ ବାଡିପଡା, ରହ ବାଡିପଡା, କୁଆଡେ ଯାଉଛୁ? ରହ ବାଡିପଡା।
ରେ ବେମା, ଗୋଟେ ସଫଳ ଦେଲୁ। ହଁ ବେମା, ଯାଉଛି।
ଏ ଶୁଣିଲୁ ଶୁଣିଲୁ, ର ର ର ର ର, ସଫଳଟା ଚିରି ଦେଲୁ, ପାଟିରେ ପକେଇଦେଲୁ, ପଇସା କିଏ ଦବ?
ଆରେ ବେଲେଇ ପୁଅ, ମୁଁ କଣ ଗାଁ ଛାଡିକି ପଳଉଛି? ହାଁ, ଗାଁ ଛାଡିକି ପଳଉଛି କୁଆଡେ? ପଛ ଆଡକୁ ଡାକୁଛୁ କଣ?
ଏଠି କଣ ବୋପା ଧନ ଥୁଆ ହେଇଛି? ଖାଇ ଦେଇକି ଯିଆ ହଉଛ, ସିଏ ପଳଉଛ। ମୁଁ କୁଆଡୁ ଆଣିବି, ଏଥିରେ ପୁରେଇବି? ତମରି ମାନଙ୍କ ପଇସା ନେଲେ ତ ପୁରେଇବି, କେମିତି ପୁରେଇବି? ଘର ବିଲବାଡି କଣ ବିକିକିରି ଆହୁରି ପୁରେଇବି? ଥରେ ପୁରେଇଥିଲି ବିଲବାଡି ବିକିକିରି, ଆହୁରି ପୁରେଇବି?
ବେଶୀ କହିବୁ ଠୋ ଠୋ କିରି ପକେଇବି।
ଶଳା ଯିଏ ଆଇଲା ସିଏ ନେଲା, ପଇସା ମାଗିଲେ ମତେ ନାଲି ଆଖି। ସକାଳୁ ଅନୁକୂଳ ତ ବିଗିଡ଼ିଛି, କହିବି କାହାକୁ?
ଆରେ ପ୍ରେମା, ମୁଁ ଅଧା ଗାଧୁଆରେ ଆଇଛି, ଗୋଟେ ସାପ ଦେଲୁ।
ଶଳାକୁ ଢୋ କିନା ପକେଇବି ତ ସାପ ଲଗିଆ ଛାଡ଼ିଯିବ। ଯା ଏଠୁ। ସବୁ ବାକି ଖାଇଗଲେ, ମୋ ଦୋକାନ ଖୋଳ ହେଇଗଲାଣି, ଆଉ ମାଲ କିଣିବାକୁ ମୋ ହାତରେ ପଇସା ନାହିଁ, ସବୁ ବର୍ବାଦ ହେଇଗଲି। ବରଂ ମୁଁ ମାଟି କାମକୁ ଯିବି, ଦି ପଇସା ଶଳା କମେଇ ମୋ ପିଲା ଛୁଆ ଚଳିବେ। ଏଠି ବସିକି କୋଉ ଲାଭ ଗୁରାକ ଅଛି ଆଉ ମୋ ଜୀବନରେ? ଶଳା ପଥର ପାଲଟି ଗଲି ରେ, ସମସ୍ତେ ଖାଇଗଲେ ମତେ, ଚିରି ଚାରିକିରି ଖାଇଗଲେ, କାଗଜ ଭାବିଲେ ମତେ ପୁରା।
ଆଲୋ ବୋପାଲୋ, ଆରେ ଏତେ ତ କଣ ଏତେ ବିରି କୋଳଥ ଦାଣ୍ଡରେ ଗାଣ୍ଠିଛନ୍ତି? ଆଉ ଏଥର ମୁଁ ପେଲି ପାରିବି କି ଦେଖିଆ। ପେଲିଆ କେତେ ବାଟ ଯାଉଛି। ହଁ, ଭାରି ମୁଣ୍ଡ ହଉଛି ଲୋ ବୋପା, ମୁଁ ତ ପେଲି ପାରୁନି। ଓହୋ, ଆରେ ଲୋକଙ୍କର ଗୋଟେ ହିସାବ ରହିବା ଦରକାର ନା। ଲୋକ ତ ଆଉ ଗାଈ ଗୋରୁ କେହି ବାନ୍ଧିଲେନି, ମଣିଷକୁ ଭାବିଲେ ଇଏରା ଗାଈ ବଳଦ, ଆମେ ୟାକୁ ଚକଟିବୁ। ମୋର କୋଉ ଆଉ ବଳ ଅଛି ଏତେ ପେଲିବାକୁ? ଏତେ ତ ଜମା ଯାଇ ହଉନି।
ଆରେ ଗଲୁ ତ ମୋର କଣ ତଳ ଆଡୁ ଫୁଲ ହେଲାଣି ଯେ। ଓହ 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 ଓହ, ଭଗବାନ, ଏରା ଗଲୁ ଜିନିଷ ଗୁଡାକ ବାଟରେ ଘାଣ୍ଟି ଛୁଟିବେ। ଆରେ ଏଇଠି ତ ଦୋକାନଟା ଅଛି, ଥଣ୍ଡା ଫଣ୍ଡା ଏଇଠି ଟିକେ ପିଇଦବା, ମୋ ଗଲୁ ଟିକେ ଠିକ କାମରେ ଲାଗିବ। ଆଉ ଗୋଟେ 5 ଟଙ୍କିଆ 3 ଟଙ୍କିଆ ଗୋଟେ ପିଇଦବା ଥଣ୍ଡା। ଆଉ
ଉଠିଲା ପହରୁ 7ଟାର ଦୋକାନ ଖୋଲିଲାଣି ଯେ ଶଳା ଆଜି ଖାଲି ବାକି ଦେଇ ଦେଇ ବେଳ ମୋର ଗଲାଣି। କାହା ମୁହଁ ଶଳା ଚିଲ ଶାଗୁଣା ମୁହଁ ଚାହିଁଥିଲି କି କାହା ମୁହଁ ଚାହିଁଥିଲି?
ଭାଇ, କଣ ଥଣ୍ଡା ଅଛି?
ହଁ, ଥଣ୍ଡା ଅଛି।
ତାହେଲେ ଗୋଟେ 5 ଟଙ୍କିଆ ଥଣ୍ଡା ଦିଅ, ପିଇଦବା ଆଉ।
କୁଆଡୁ ଆଇଲା 5 ଟଙ୍କିଆ ଥଣ୍ଡା ମାଗିଲା? କୋଉ ଦୋକାନରେ ପିଇଥିଲା ନା ଆକୁ କିଏ ଦେଇଥିଲା ବା? ଶଳା ଥଣ୍ଡା ତିଆରି କରିବାକୁ 10 ଟଙ୍କା ଲାଗୁଛି, 8 ଟଙ୍କା ଲାଗୁଛି, ଇଏ 5 ଟଙ୍କିଆ ଥଣ୍ଡା ମତେ ମାଗିଲାଣି। ହଉ, ଆକୁ ବୁଲେଇ ବଙ୍କେଇ ନାମ ପଟାଇ ଦବା। ଆଉ କୁଆଡୁ ଆଇଛି ଅରଣା ମଇଁଷି ଭଳିଆ 5 ଟଙ୍କିଆ ଥଣ୍ଡା। ନିଅ, ଧର, ଥଣ୍ଡା ଧର।
ଏଇ ଗୋଟାକ ଏଇଟା କଣ 5 ଟଙ୍କିଆ ଥଣ୍ଡା? ଆଇ, ମୁଁ 5 ପଇସାରେ ଖାଉଥିଲି, ଇଏ 5 ଟଙ୍କାରେ ପହଞ୍ଚେଇଲାଣି। ନାଇଁ ନାଇଁ ନାଇଁ, ନିଅ ନିଅ, ତମର ନେଲ, ତମ 5 ଟଙ୍କିଆ ଥଣ୍ଡା ନେଲ, ଇଏ ଚଳିବନି।
ବୋପା ଦିଏକେ 5 ଟଙ୍କିଆ ଥଣ୍ଡା କୋଉଠି ପିଇଥିଲ? ଆଁ, ଏଠେଇ ମାଗି ପକେଇଲ।
ତୋ 5 ଟଙ୍କିଆ ଥଣ୍ଡା ଯୋଗୁ ତୁ ମୋ ବୋପା କକା ହେଲେଣି। ତୋ ଥଣ୍ଡା ଫେରେଇ ଦେଲି, ତୋ ଦୋକାନ ଏତିକି, ମୋର ଆଉ ଆସିବାର ନାହିଁ।
ଓହୋ, ମୋର ବହୁ କଷ୍ଟମର ଅଛନ୍ତି, ତମେ ଗଲା ଖୁଣୁ ମୋର ଏଟା ୟାହା ହେଇଯିବ। ଆସିକି ଏଠି 5 ଟଙ୍କାର ଥଣ୍ଡା ମାଗୁଛନ୍ତି, ୟାଙ୍କୁ 5 ଟଙ୍କିଆର 2.5 ଲିଟରିଆ ଦେବି ଆଉ ଇଏ ପିଇବେ ଆଉ ଘରକୁ ନେଇଯିବେ, ସମସ୍ତିକି ପିଆଇବେ ଆଉ। ଏ ମଉସା, ରହିଯାଅ ରହିଯାଅ, ଶୁଣିଯାଅ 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 ମଉସା। ଓ ମଉସା, ରାଗନି, କଣ ଟିକେ ରାଗରେ କହିଦେଇଛି।
ଆଉ ରାଗିବିନି?
I ମଉସା, ରାଗରେ ତମକୁ ଟିକେ କଣ ଟିକେ କହିଦେଲି ବୋଲି ତମେ ଏତେ ମନ ଖରାପ କଲେ କେମିତି ହବ? ମୁଁ ସକାଳ ପହରୁ ଟିକେ ଟେନସନରେ ଅଛି ବୋଲି ତମକୁ ଟିକେ କଣ କହିଦେଲି। ମୋର ଡେଲି ଗ୍ରାହକ ହେଇକି ତମେ ଯଦି ନ ବୁଝିବ, ଆଉ ବୁଝିବ କିଏ?
ଆଇ ରାଗିବିନି? ଆଇ ଘରୁ ପୁରା ସକାଳୁ ପହଁରା ମାଡ଼ ଖାଇକିରି ମୁଁ ଆଇଲି, ଏଠି ଆସିଲା ବେଳକୁ ଏ ଅବସ୍ଥା, ଆଉ କହିବି କାହାକୁ? ମୁଁ ସେଇ ଯୋଗେ ପଳଉଥିଲି।
ମଉସା, ଶୁଣିବ ସକାଳ ଘଟଣା କଣ ଘଟିଛି? ମୁଁ ଧୂପ ଦବାକୁ ବାହାରିଛି, ଜଣେ ଆସିଲା, ସିଗାରେଟ ମାଗିଲା। ଗ୍ରାହକ ତ ଘଇତା ସମାନ, ତେଣୁକରି ତାକୁ ସିଗାରେଟ ଦେଲି। ଝାଡ଼ା ମାରୁଛି କହିକିରି ଭାଗିଗଲା। ତାପରେ ପରେ ଆଉ ଗୋଟେ କଷ୍ଟମର ଆଇଲା, ମତେ ସେମିତି କରିଦେଇକିରି ସଫଲଟି ଖାଇଦେଇ ଚାଲିଗଲା। ସେଇ ଟେନସନରେ ତମକୁ ଟିକେ କଣ କହିଦେଲି, ତେମେ ଖରାପ ଭାବିଲେ ହବ?
ଆରେ ହଁ ରେ ପୁଅ, ମୁଁ ଜାଣିଛି ତୁ ଭଲ ପିଲାଟା, ହେଲେ ତୁ ବୋଧେ ଟେନସନରେ ଅଛୁ ଆଉ ମତେ ଟିକେ ବାଧିଲା ଭଳିଆ କହିଲୁ ଆଉ। ହଉ, ଛାଡ଼ ଛାଡ଼।
ହଁ ମଉସା, ଆଜି ମୁଁ ଭାରି ଟେନସନରେ ଅଛି। ସକାଳ ପହରୁ ଧୂପ ଦେଲାଠୁ ମୋର ବାକି ଲାଗିଛି ଯେ ଲାଗିଛି।
ଆରେ ଏଇ କଥା, ତୋର ବାକି ଯାଉଛି ବୋଲି ମନ ଦୁଃଖ? ମୁଁ ତତେ ଉପାୟ ବତେଇ ଦେବି, କହୁନୁ ସେ କଥା ମତେ। ଆରେ ପୁଅ, ଶୁଣୁ ଶୁଣୁ।
କଣ କହୁଛ ମଉସା?
ଆମ ଗାଁକୁ ଗୋଟେ ବାବା ଆସିଛନ୍ତି, ତାଙ୍କ ନାଁ ହଉଛି କଲ କଲ ବାବା। ତୁ ତାଙ୍କୁ ସାଙ୍ଗରେ ନେଇକି ଆସିବୁ।
ସତ କହୁଛ?
ହଁ, ସତ। ଏ କଥା କାହାକୁ କହିବୁନି।
ମଉସା, ସେତିକି କରିଦିଅନ୍ତ, ଭଗବାନ ତମ ଉପରେ ଆଶୀର୍ବାଦ ଢାଳି ଦିଅନ୍ତେ ମଉସା। ମୁଁ ଏତିକି ଗୁହାରି କରୁଛି ଭଗବାନଙ୍କ ଆଗରେ, ଏତିକି ମୋ ପାଇଁ କରିଦିଅ। ଖାଲି ବାକି ନେଇ ମଉସା ମତେ ବୁଡେଇ ଦଉଛ।
ହଉ ଦେବି ଆଣି, ମୁଁ ତାକୁ ସେ ବାବାଜୀକି କାଲି ନେଇକି ଆସିବି। ସିଧା ଯିବୁ, ତାଙ୍କ ଗୋଡ଼ ଟିକେ ଧରି ପକେଇବୁ, ବାସ୍ ହେଇଛି। ଏକା ଥରକେ ତୋର ସମସ୍ୟାର ସମାଧାନ ହେଇଯିବ। ମୋ ସ୍ତ୍ରୀ ମତେ ଖୁବ ପିଟେ, କିନ୍ତୁ ତାଙ୍କ ଔଷଧ ଖାଇଲାଠୁ, ତାଙ୍କ ପାଦୁକ ପିଇଲାଠୁ ଆଉ ଏଇନା ପୁରା ଭଲ। ମୁଁ ଯାଉଛି।
ହଁ, ହଉ ମଉସା, ରହିଯାଅ ରହିଯାଅ। ଏଡ଼େ ବଡ଼ କଥା କଲଣି, ମତେ ଗୋଟେ ଏଡ଼େ ବଡ଼ ଉପକାର କରିବ, ଗୋଟେ ଥଣ୍ଡା ଗୋଟେ ପିଇ ଦେଇକିରି ଯାଅ, ଧର।
ହଉ ହଉ, ମୁଁ ଯାଉଛି ତାହେଲେ।
ଅଲେଖ ନିରଞ୍ଜନ, ବମ ଭୋଲେ ବମ ଭୋଲେ, ଜୟ ଶିବ ଶଙ୍କର।
ଆଚ୍ଛା, ଇଏ ବାବା ଧୀର।
ଆଜ୍ଞା।
ଆଚ୍ଛା, ଇଏ ତ ଭଲ ଗାଁଟା ଭଳିଆ ଜଣା ପଡୁଛି।
ହଁ ମହାପୁରୁ, ଇଏ ଗାଁଟା ତ ବଢିଆ ଗାଁଟା, କୋଠା ବାଡି ଅଛି, ବାମୁଣିଆ ଗାଁଟା ଭଳିଆ ଲାଗୁଛି।
ଆଁ? ତ ଭଲ ପଇସା ପତ୍ର ଭଲ।
ପଇସା ମାନେ ଝୁଲା ପୁରା ଓହଳି ପଡିବ।
ତାହେଲେ ତ ଜଳିବ।
ଚଳିଲା।
ହଉ ହଉ ହଉ।
ହଉ ବାବା, ଏଠି ଗୋଟେ କଣ ମନ୍ଦିର ଦେଖାଯାଉଛି।
ଆଁ?
ହଁ।
ଆଏ ବାବା ଧୀର।
ହଁ ବାବା।
ତାହେଲେ ଏଇଠି ଆମେ ଭୋଗରାଗଟା କରି ଧୂପଟାକୁ ଲଗେଇ
କରି ଲଗେଇ ଆମେ ଚାଲିବା ଆମ ବାଟରେ ଆଉ।
ହଉ ହଉ, ଚାଲ ଚାଲ ଚାଲ। ଆଉ ଖରା ହେଲାଣି, ଚାଲ ଚାଲ ଚାଲ।
ଚାଲ ଚାଲ, ହଉ ବାବା, ଚାଲ। ବାବା, ଇଏ ମୁଁ ହାଲିଆ ହେଇଗଲେଣି ବାବା।
ବାବା ଧୀର।
ହଁ ଆଜ୍ଞା।
ତମ ନାଁ ଧୀର, ତମେ କାଇଁ ଏତେ ଜୋରେ ଯାଉଛ? ହଁ, ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ।
ହଁ ବାବା, ହଉ ଚାଲ ଯିବା।
ତମେ କଣ ଛୋଟେଇଲଣି?
ବାବା।
ଏଡେ ବଡ ଗାଁ କେମିତି ଯିବା?
କଣ କରିବି?
ଆସ, ଆଗ ଭୋଗରାଗଟା ଜଲ୍ଦି କରିଦେଲେ ତମ ଗୋଡ ଫୋଡ ସବୁ ଠିକ ହେଇଯିବ। ଆସ, ଆସ।
ହଉ, ଠିକ ଅଛି।
ଆଉ ଲେଟ୍ କରନି, ଆସ।
ଏ ବୋଉଲୋ, ଏ ବାପୁଲୋ, ବାବା, ମୁଁ ଆଉ ଚାଲି ପାରିବିନି।
ଏ ବାବା ଧୀର।
ହଁ ବାବା।
ମଠ ପାଖେଇଲେଣି।
ହଁ ବାବା।
ତମେ କାହିଁ ଏତେ ଉଚ୍ଚ ନ ହଉଛ? ମୁଁ ତ ଜାଣିଛି ତମର ତ ସେଇ ଭୋଗରାଗରେ ମନ ଆଉ। ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ବାବା, ତେବେ ଚାଲ।
ତମେ ଏମିତି ଛୋଟେଇଲେ ହବନି।
କଣ କରିବି ବାବା, ଝୁଣ୍ଟି ପଇଲି।
ହଁ, ଆସ ଆସ ଆସ, ଏଇଠିକି ଆସ। ହଁ, ଆସ। ଓହୋ।
ଏଇଠି ଟିକେ ଧୂପ।
ହଁ, ବସ ବସ ବସ, ତମେ ଆଗ ବସିଲ।
ହଁ ବାବା।
ଓହୋ, ଇଏ ଖରାଟା ଏମିତି ହଉଛି।
କଣ କରିବା ବାବା, ତ ଖରା ଟିକେ।
ହଉ ହଉ ହଉ। ଆଚ୍ଛା ବାବା ଧୀର।
ଆଜ୍ଞା ମହାପୁରୁ।
କାହିଁ ବିଳମ୍ବ କଲ? ଭୋଗଟାକୁ ଟିକେ ଦଳା ଦଳି କର।
କହୁନାହାନ୍ତି ବାବା।
ହଁ, ତାହେଲେ ଆରମ୍ଭ କରିବା।
ଆଜ୍ଞା ମହାପୁରୁ। ହଁ ମହାପୁରୁ, ଦିଅ ଦିଅ ଦିଅ, କେତେବେଳୁ ମୁଁ ଅପେକ୍ଷା କଲି।
ହାଣ୍ଡିଟାକୁ ଟିକେ ଭଲ କି ସଫା କରିବ।
ହଁ ମହାପୁରୁ, ମୁଁ ଭଲ କି ଦଉଛି ଏଇନା। ମୁଁ ମହାପୁରୁକୁ ଏଇନା ବାଇଆ କରେଇଦେବି ବାବା।
ହଁ, ଧୀର, କୁହ କୁହ।
ଏ ମାଲଟା କୋଉଠୁ ଆଣିଥିଲ କି ବାବା?
କାଇଁ, କଣ ହେଲା କି?
ମାଲଟା ପୁରା ଚୋଖା ଆଉ।
ଆଁ?
ଇଏ ତ ମଣିପୁରୀ ମାଲ ଏଭଳିଆ ଲାଗୁଛି।
ଆରେ, ଭଲ କି ରଗଡ, ନହେଲେ ତଣ୍ଟିରେ ଲାଗିବ।
ରଗଡୁଛି ମାନେ ଆକୁ ପୁରା 108 ଚିପ ପକେଇକି ମୁଁ ରଗଡିକି ଦେବି ଆଜ୍ଞା। ଆଉ ମୁଁ ଦଉଛି ବାବା, ଟିକେ ବଡ ଛୋଟ ନେଇ ନା ବଡ ରଖିଛନ୍ତି ବାବା?
ନାଇଁ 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 ନାଇଁ।
ଆଉ କଣ ରଖିଛନ୍ତି?
ଆମର ସବୁ ବଡ ଆଉ।
ବଡ ତ ଚଳିଲା ଆଉ। ହଉ ବାବା, ରେଡି ହେଇଗଲା ମାଲଟା। କିଲୋଟା ବାବା ଦେଲେ।
ନିଅ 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 ନିଅ। ଏଇଠି ତ ଅଛି ଆଉ।
ହଁ, ରେଡି ହେଇକି ଅଛି ତ ମହାପୁରୁ। ହଁ ବାବା, ବାବା, ଭୋଗ ରେଡି, ଖାଲି ଧୂପ ଲାଗିବ ଆଉ।
Ready ready.
ହଁ, ବାବା।
ଆଉ ହଉ। ଦେଖି ଦେଖି ଦେଖି। ଆରେ ବାପରେ!
ବାବା, କଣ କଲେ ମ୍ୟାଚିସଟା?
ଧୀରେ ଧୀରେ ଧୀରେ।
ହଁ ବାବା। ଜୟ ଶିବ ଶମ୍ଭୁ ବାବା ନିରଞ୍ଜନ, ଜୟ ବାବା। ତେରି ମାଲଟା।
ବାବା।
ହଁ।
କଣ କଲା ସେ?
ଆଚ୍ଛା ଧୀର।
ମୋ ନା ଧୀର ନ, ମୋ ନା ଧୀରେନ୍ଦ୍ର ବାବା।
ହଉ, ସେଇଆ।
ହଁ ବାବୁ।
ହଁ, ନିଅ ନିଅ ନିଅ, ଭୋଗ ଲଗା, ଭୋଗ ଲଗା, ଭୋଗ ଲଗା। ବହୁତ ବାଟ ଯିବାର ଅଛି, ଲଗା ଲଗା।
ବଡ ଗାଁଟା ଖରା। ଜୟ ଶିବ ଶମ୍ଭୁ ବମ ବମ ଭୋଲେ ବାବା, ଜୟ ଶିବ। ବାବା।
ହଁ ଧୀର।
ବାବା, ଯିବା ଏଥର ତ।
ତାହେଲେ ଏଥର ଉଠିବା।
ହଁ, ଉଠିବା।
ହଉ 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 ହଉ, ଧୂପ ଦୀପ ଧର, ତମ ଛତା ଧର, ଚାଲ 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 ଚାଲ।
ବାବା।
ଅଲେଖ ନିରଞ୍ଜନ।
ଏ ପିଲା, ବାବୁ ଆସନ୍ତି, ଚାଲ ଚାଲ।
ଅଲେଖ ନିରଞ୍ଜନ। ଏ ପିଲେ, ସର୍ବାରିଷ୍ଟ
ହରି ବୋଲ।
ପିଲେ, ପିଲାଙ୍କୁ ଚନ୍ଦନ ଟିକା ସବୁ ଦିଅ।
ଚନ୍ଦନ ଟିକେ ଲଗାଅ ପିଲେ, ବାବା ଆସିଛନ୍ତି ପିଲେ।
ଆଜ୍ଞା ବାବା, ବାବାଙ୍କର ନାଁ କଣ?
ବାବା ଧନ, ବାବାଙ୍କ ନାଁ ଜାଣିନୁ ତୁ?
ନା।
ବାବା କଲ କଲ ବାବା।
ଓହୋ, ବାବାଙ୍କ ନାଁ ହଉଛି କଲକଲ। ଜୟ ବାବା କଲକଲଙ୍କରି।
ଜୟ ଜୟ ବମ ବମ ଭୋଲେ।
ଅଲେଖ ନିରଞ୍ଜନ।
ତମ ବିଲ ରୁଆ ହେଲା, ମୋ ବିଲ ରୁଆ ହବନି? ଆରେ ଟ୍ରାକ୍ଟର ମୋ ବିଲରେ ପଶି ପାରିବନି, ତମେ ରୁଆଇଦେଲ। ଶଳା ବାଦେଇ ଛିଞ୍ଚତ୍ର କରିବି ଶଳା ତମେ, ଶଳା ହାରାମି ଶଳା। ମୋ ବିଲ ରୁଆ ହବନି, ତମେ ବାଟ ଗୋଟେ ବନ୍ଦ କରିଦିଅ ଶଳା ହାରାମି ଶଳା। ଶଳା ବାଦେଇକି ଛିଞ୍ଚତ୍ର କରିଦିଅ ଶଳା ହାରାମି। ମୋ ବିଲ ରୁଆ ହବ, ତମ ବିଲ ରୁଆ ହବନି। ତମେ କୋଉଟା କିରେ ତମ ଘର? ଆଁ ଶ୍ୱଶୁର।
ବୁଲେଇକି ଶଶୁର ମୋ ବିଲରୁ ଆଉ ଛୁଆ ଚିହ୍ନି ନାହାନ୍ତି ମତେ। ଶଳାକୁ ପିଟିକି ମୁଣ୍ଡ ଫଟେଇ ଦେବି ଶଳା ହାରାମି।
କଣ ମଣିଷ ଚିହ୍ନି ପାରୁନୁ କିରେ?
ଆରେ ପୁଅ, ତୁ କିଏ? କଣ କରିବା, ଭୁଲ ହେଇଗଲା। ତୁ ପୁଅ, ମୁଁ ଜାଣିପାରିଲିନି। ଯାହା ପୁଅ ହେଇଗଲା, ଭୁଲ ହେଇଗଲା। ଦେଖୁନୁ ପୁଅ, ମୋ ବିଲ ରୁଆ ହେଇନି, ସମସ୍ତ ବିଲ ସାଙ୍ଗେ ମତେ ବାଟ ସାମନାନି ଜାଣିଲୁ। ହଉ ଛାଡେ, ମାଇକିନା କହୁଥିଲା ଆଳୁ କେଜିଟା ଦେଲୁ। କେତେ ପଇସା ଆଳୁ କେଜି?
ଆଳୁ କିଲୋକୁ 60 ଟଙ୍କା।
ବଜାରରେ କାଲି 40 ଟଙ୍କା ଥିଲା, ଏଠି 60 ଟଙ୍କା। ଶଳା ଭାରି ତୁ ଶଳା ଆଳୁ ବେପାର କରୁ। ଶଳା ଦେ ଶଳା କେଜିଟା ଆଳୁ ଦେ, କାଲି ପଇସା ନେବୁ ସକାଳେ, ଆଜି ବାକି ଦେ।
ମୁଁ ତ ଏଠି ଦାନବୀର ହରିଶ୍ଚନ୍ଦ୍ର, ଯିଏ ବାକି ମାଗିବ ସମତିକି ଦେବି। ଆଉ ଶଳା ତୁ ତ କାଲି ବାକି ନେଇଛୁ, କହିକି ଯାଇଥିଲୁ କାଲି ଦେଇ ବୋଲି, ଆଜି ପୁଣି ଆସିକି ବାକି ମାଗିଲାଣୁ। ଆଜ ଶଳା ତତେ ପିଟିବି।
ତୁ ଶଳା ମତେ ବାଡେଇଲୁ, ମୁଣ୍ଡରେ ଫଟେଇ।
ଜଗା ଦେଉଳେ ବାନ୍ଧିଛି ନେତ, ଦେଖ ସଙ୍ଗାତ। ଜଗା ଦେଉଳେ ବାନ୍ଧିଛି ନେତ, ଦେଖ ସଙ୍ଗାତ। ସିଏ ପତିତ ପାବନ ନେତ, ଦେଖ ସଙ୍ଗାତ। ଆଉ କେତେ ଦୂର ଜଗାର ମନ୍ଦିର, ଆଉ କେତେ ଦୂର ଜଗାର ମନ୍ଦିର, କହରେ ସଙ୍ଗାତ ଅଛି କେତେ ଦୂର। ଖରାଦିନ ଯାଇ ଚତୁର୍ମାସିଆ ହେଲାଣି। ମତେ ସେ ବୁଢା କହିଥିଲା ଜଣେ ବାବାକୁ ଡାକିକି ଆଣି ମତେ ଦେଖା କରେଇବ, ବାକି ବନ୍ଦ କରେଇଦବ ବୋଲି। ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ବାକି ଦେଇ ଦେଇ ହତାଶିଆ ହେଲାଣି। ସେ ବୁଢା ଦେଖା ନାହିଁ କି ବାବା ଦେଖା ନାହାନ୍ତି। କଣ କରିବ କହିଲ? ବୁଢାଟା ଏଇନା ଦେଖା ହେଇଯାଆନ୍ତା କି। ଜଗା ଦେଉଳେ ବାନ୍ଧିଛି ନେତ, ଦେଖ ସଙ୍ଗାତ। ସିଏ ପତିତ ପାବନ ନେତ, ଦେଖ। ବୁଢା ତ ଆସିଲାଣି। ସିଏ ପତିତ ପାବନ ନେତ। ହଁ ମଉସା, ଆନିଏ ଶୁଣ ଶୁଣ, ଶୁଣିଯା ଶୁଣିଯା ଶୁଣିଯା, ଆସ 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 ଆସ, ତମ ସାଙ୍ଗରେ ତ ପୁରୁଣା କଥା ଅଛି, ଆସ।
କଣ କହୁଥିଲୁ ଆ ପୁଅ?
କଣ କହୁଥିଲି, ତମେ ଯୋଉ କଥାଟି ମୋ ଆଗରେ କହିଦେଇ ଗଲେ ସେଇ କଥା ତ କହୁଥିଲି, ଆଉ କଣ ଆଉ କହିବି? ତମେ ତ ଚତୁର୍ମାସିଆ, ଖରାଦିନ ମତେ କହିକି ଗଲଣି, ଚତୁର୍ମାସିଆ ହେଲାଣି, କାହିଁ ଆଜି ପର୍ଯ୍ୟନ୍ତ ଦେଖା ନାହ, ତେମେ ଦେଖା ନାହାନ୍ତି, ତମ ବାବା ଦେଖା ନାହାନ୍ତି। କଣ କରିବି, ସେଇ ବାକି ଚାଲିଛି। ମୁଁ କଣ୍ଟା ଦେଖାଗଲାଣି ବେଳକୁ ବେଳ।
ଆଁ? ଆରେ ପୁଅ, ମୁଁ ପୁରା ତୋରି କାମରେ ବୁଲୁଛି। ସେ ବାବାଙ୍କୁ ଦେଖା ହେଲି ଯେ ସିଏ କହିଲେ ପଚ ଆମ୍ଭେ ଖବର ଦେଲେ ତୁମ୍ଭେ ଆସିବ, ସାଙ୍ଗ ହେଇକିରି ଆମେ ତମ ପାଖରେ ଆସି ଦେଖା ହବୁ।
ହଁ ହଁ ଆସିବ। ଓହୋ। ହଁ।
ବ୍ୟସ୍ତ ଜମା ହଉନି।
ଆଉ କେତେ ଦିନ ଯିବ?
ଆଉ ଭାଇ, ସଫଳ ଗୋଟେ ଦବନି?
ଦଉ ଦଉ।
ସଫଳ କଣ କର, ପତି ଖରାପ ହେଇଯାଇଛି, ରାଗ ରାଗ ଲାଗୁଛି, ଖାଇ ହଉନି, କର ଖାଇଯାଉଛି। କି ସଫଳ ତମେ ବିକୁଛ କେଜାଣି?
ନାଇଁ ଭାଇନା, ଯାହା ତ ମାର୍କେଟକୁ ଆଉଛି ତାକୁ ଆମେ ଲୋକଙ୍କୁ ଦଉଛୁ, ଆଉ ନିଅ ନିଅ।
ନକଲ ଜିନିଷ ଆମକୁ ଆଣିକି ଦେଲଣି ଆଉ।
ଆରେ ପୁଅ, ତୋରି କାମରେ ତ ବୁଲୁଛି, ଗାଡିରୁ ମୋର ତେଲ ସରୁଛି। ଛାଡ, ଯାହା ହେଇଛି ହେଇଛି, ମୋ ପାଖରେ ଆଉ ପଇସା ନାହିଁ। ଗୋଟା ଥଣ୍ଡା ଦଉନୁ, ମୁଁ ଟିକେ ପିଇକିରି ଥଣ୍ଡା ହେଇଯାଏ। ଦେଲୁ ଦେଲୁ, ଥଣ୍ଡା ଦେଲୁ।
ମୁଁ ବାକି ଦେଇ ଦେଇ ହତାଶିଆ ହେଲାଣି, ତେମେ ପୁଣି ବାକିରେ ମାଗୁଛ। ହଉ, ଆଉ କଣ କରିବା, କାମ ତ କରିବ ଆଉ।
ଏ ଭଲ ଥଣ୍ଡାଟା ହେଇଛି, ଭଲ ପତି ମାଇଲି।
ଦିଅ, ଟେକି ଦିଅ ହେ।
ଢକ ଢକ କରିକି ପିଇ ଯାଉଛି, ବାକିରେ ପିଇଲା ବେଳେ ଢକ ଢକ କରିକି ପିଇ ଯାଉଛି। ମୋ କାମଟା ଶଳା କରୁନି। ହଉ ଦେଖାଯାଉ, କଥାରେ ତ ଅଛି ଲାଞ୍ଚ ଦେଲେ ଚାଞ୍ଚ ବୁଣିବ ଆଉ।
ଆରେ ପୁଅ, କହିବୁଟି ତୋ ଜାଗା କୋଉଠି?
ହଉ, ଆଗରେ ଟ୍ରେ ଅଛି, ସେଇଠି ରଖ।
ହଉ ପୁଅ, ଥୋଇଲି, ଯାଉଛି।
ମଉସା, ହଉ ଯାଅ, ମୋ କଥା ଟିକେ ମନେ ରଖିଥିବ, ନିଜ କଥା ବୋଲି ଭାବିବ।
ତମେ ଗୋଟେ ସଫଳ ଦବୁଟି, ଆଜି ପଇସା ନାହିଁ, କାଲି ନବୁ।
କାଲି ମୁଁ ତ ଖାତା ହିସାବ କରିଦେଲି, 555 ଟଙ୍କା 50 ପଇସା ହେଲାଣି, ପୁଣି ବାକି ମାଗୁଛୁ?
ହଁ, ମୁଁ କଣ ଘର ଭାଙ୍ଗି ପଳଉଛି କିରେ?
ଭାଇ, ମୁଁ ତତେ ହାତ ଯୋଡୁଛି, ମୋ ପଇସା ଦେଲୁ, ବାକି ପଇସା ଦେଲୁ। ମୁଁ ତତେ ହାତ ଯୋଡୁଛି, ଗୋଡ ହାତ ଧରୁଛି ପଛେ ମୋ ପଇସା ଦେଲୁ।
ଭାଇ, ମୋ ଗୋଡ ଧରିଲୁ ଠିକ ଅଛି, ଆଉ କୁଆଡେ ଧରନି। ପଇସା ତମର କାଲି ଦବା।
ଧର ଧର, ଆଳୁ ଧର। ଏ ପୁଅ, ନିଅ, ଆଳୁ ନିଅ।
ହଉ ଭାଇ, ବାପା କହିଛନ୍ତି ଆଜି ବାକି ରହିଲା, କାଲି ଦେବେ।
ହଁ, ମୁଁ ଆସିଗଲି। ହେ ରୁହ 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 ରୁହ, ମୁଁ ଟିକେ ଆଗ ସଜବାଜ ହେଇଯାଏ, ନହେଲେ ଫ୍ରେମ ଟା ବିଗିଡି ଯିବନି।
காத்து மேல, காத்து கீழ, காத்து சைடுல, காத்து ரைட்ல, மேல காத்தடிக்குது, காத்து ரொம்ப நாத்தடிக்குது, சைடுல பார்த்தா குப்பை மேடுமா.
ହଉ। ହୁଁ, ପାନ ଖଣ୍ଡେ ଖାଇଦବା, ତାପରେ କାମ। ବୁମଟା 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 କୁହାଗଲା। ହଁ, କ୍ୟାମେରାମ୍ୟାନ ସେନ୍ତରା, ଫେସ୍ ଟା ଠିକ ଅଛି ତ?
ଆଜ୍ଞା ସାର୍।
ଆଜ୍ଞା, ମୁଁ ଆସିଗଲି, ବାତରା ଟିଭିର ଛତରା ରିପୋର୍ଟର। କଣ କରିବା ଆଜ୍ଞା, ଆଜିକାଲି ନ୍ୟୁଜ ରିପୋର୍ଟରଙ୍କର ଯାହା ଅବସ୍ଥା, ବନ୍ୟା ନାହିଁ କି ମରୁଡି ନାହିଁ, ଖବର ବି ନାହିଁ, ତେଣୁକରି ପାନ ଗୁଣ୍ଡି ଖାଇବାକୁ ବି ପଇସା ନାହିଁ। ଏ ମଉସା କୋଉ ଫୋନ କରିଥିଲେ, କଣ ତାଙ୍କ ଗାଁରେ କୋଉ ଦୋକାନୀର କଣ କାମ ଥିଲା ବୋଲି, ସେଥିପାଇଁ ଆସିଛୁ, ଦେଖିବା କଣ କାମ ଅଛି। ଆଉ କ୍ୟାମେରାମ୍ୟାନ ସେନ୍ତରା ରେଡି?
ଆଜ୍ଞା ସାର୍।
ଫଲୋ ମି।
ଆଜ୍ଞା।
ଆସ ବରାକେ ଆସ, କୁଆଡେ ଗଲ? ଆସ ବରାକେ ଆସ। ତଳ ଆଳୁ 30, ଉପର 40, ଆଳୁ ଆଉ 60 ନାହିଁ, ଶସ୍ତା କରିଦେଇଛି। ଆସ ବରାକେ ଆସ। ତଳ 30, ଉପର 40, ଆସ ବରାକେ ଆସ। ତଳ 30, ଉପର 40, ତଳ 30, ଉପର 40, ତଳ 30, ଉପର 40, ଆସ ବରାକେ ଆସ। ତଳ 30।
ଆରେ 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 ବାବା, ରହ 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 ରହ। ଆରେ କଣ ତଳ 30 ଉପରେ 40, ତଳ 30 ଉପରେ 40?
ସାର୍, ଆଳୁ କିଲୋ ଶସ୍ତା କରିଛି, ଆଳୁ କିଲୋ।
ଆରେ କଣ ଆଳୁ
30 ତଳ, ଉପର 40।
କାଇଁ ଭଣ୍ଡା ବିକୁନା? ଭଣ୍ଡା ବିକିଲେ ହବନି?
ଅଣ୍ଡା ଗଛରେ ବଡ ହେଇନି ସାର୍, ଟିକେ ବଡ ହେଇଗଲା ଆଣିକି ବିକିଦବା।
ହଁ, ହଉ ହଉ ହଉ।
ଆଚ୍ଛା ବାବୁ, ତମେ କଣ ନବ କହିଲ, 30 ନା 40?
ଆରେ ଭାଇ, ମୁଁ 30 ନେବିନି କି 40 ନେବିନି, ମୁଁ ତମର ନେବି।
କଣ ନବ?
ଇଣ୍ଟରଭ୍ୟୁ।
ଇଣ୍ଟରଭ୍ୟୁ? ହଁ, ହଉ।
ଆରେ ଭାଇ, ମୁଁ ବାତରା ଟିଭିର ଛତରା ରିପୋର୍ଟର, ଆଉ ମୋ ସହିତ ମୋ କ୍ୟାମେରାମ୍ୟାନ ସେନ୍ତରା ଅଛନ୍ତି। ଆଚ୍ଛା ଭାଇ, ଆମେ କଣ ଶୁଣିଲୁ ବାକି ଖାଇ ଖାଇ ଗାଁ ଲୋକଟା ତମ ଦୋକାନ ପୁରା ଖୋଳ କରି ସାରିଲେଣି, ସେଇ ବିଷୟରେ ଟିକେ କଥା ହେବାକୁ ଆସିଥିଲି। ଆଚ୍ଛା, କଣ ହେଇଛି ଭାଇ, ଟିକେ କହିଲ କହିଲ କହିଲ।
କହିବି ସାରେ?
ହଁ, କୁହ।
କି କହିବି ସାରେ, କି କହିବି ସାରେ, ବାକି ଖାଇ ମତେ ହତାଶ କଲଣି, ବାକି ଖାଇ ମତେ ହତାଶ କଲଣି, ବାକି ଖାଇ ମତେ ହତାଶ କଲଣି, ପଇସା ମିଳୁନି ଗାଁରେ, କି କହିବି ସାରେ।
ହଁ, ଆଚ୍ଛା, ଏ ତ ସାଂଘାତିକ ଅଭିଯୋଗ ଆଜ୍ଞା। ଆପଣ ମାନେ ଦେଖୁଥିଲେ ହତାଶିଆ ବାକି ଦୋକାନର ବୁକୁ ଫଟା ଚିତ୍ର। ବର୍ତ୍ତମାନ ମୋର ଗ୍ରାମବାସୀ ମାନଙ୍କୁ ଅନୁରୋଧ, ଏଭଳି କୌଣସି ଦୋକାନୀ ଠାରୁ ବାକି ଖାଇ କୌଣସି ଦୋକାନୀକି ହଇରାଣ କରନ୍ତୁନି। ଆପଣ ମାନେ ଭଲରେ ରୁହନ୍ତୁ ଓ ଦୋକାନୀ ମାନଙ୍କୁ ଭଲରେ ରହିବାକୁ ଦିଅନ୍ତୁ। କ୍ୟାମେରାମ୍ୟାନ ସେନ୍ତରାଙ୍କ ସହିତ ବାତ୍ରା ଟିଭିର ଛତରା ରିପୋର୍ଟର।
ଆରେ ଇଏ କଣ ବା, ଆଡେ ବୋଲି ସାଡେ ହଉଛି କାହିଁକି? ୟାର ଚକା ଭଲ ନାହିଁ ନା କଣ? ଆରେ ଏ ଚକାଟା କଣ ହଲୁଛି କିଲେ, ଆଗକୁ କହିଲେ ପଛକୁ ଯାଉଛି।
ତମେ କଣ ବୋଇଲେ ଭାବୁଛ କହିଲେ ଆଗୁଆ? କେତେ ଜୋରେ ସାଇକେଲ ଆଣିକି ଅଛି, ମୋ ହାତ ଫାତ ଖଣ୍ଡିଆ କରିସାରିଲଣି। ମଉସା, ତମେ ବୁଢା ଲୋକଟା ବୋଲି ତମକୁ ଛାଡିଦେଲି, ମୋ ଭଳିଆ ଯଦି ପିଲାଟେ ତମକୁ ବାଡେଇ ବାଡେଇ ମାରି ଦେଇଥାନ୍ତି, ଥାନା ଫାଣ୍ଡି କରିଦେଇଥାନ୍ତି।
ବୋଉଲୋ। ଆରେ ପୁଅ, ହଉ ହଉ ତ ହେଇଗଲା, ମୁଁ ଆଉ କଣ କରିବି? ଏଠି ପରା ଖସି ଯାଉଛି। ହଉ ହଉ ପୁଅ, ଯା ଯା ଯା, ଏଠି ପରା ଖସିଗଲା। ଆରେ ଶଳା, ଆଜି ବେଳାଟା ଭଲ ନାହିଁ, ଆସୁ ଆସୁ ଦୁର୍ଘଟଣା। ଶଳା କି ଅବସ୍ଥା ଆଜି ଏଇନା। ଆରେ କଣ କରିବା, ପାଖରେ ତ ପଇସା ନାହିଁ, କଣ କରିବା? ସେ ଦୋକାନଟା ଖୋଲା ଅଛି କି ଦେଖିଆ, ଯଦି ଖୋଲା ଥବ କଣ ଗୋଟା କରିବା ବ୍ୟବସ୍ଥା। ଆ ଦୋକାନଟା ଖୋଲା ଅଛି, ଆଉ ଜାଗା ଦେଖି ରହିବା ନା। ଆରେ ପୁଅ, କଣ ସବୁ ଭଲ?
ହଁ ମଉସା, ସବୁ ଭଲ। ଇଆଡେ ଆସ, ଇଆଡେ ଆସ, ବହୁତ ଦିନ ଦେଖା, ଆସ ଆସ ଆସ।
ଆ ହଉ, ବେଳାଟା ଭଲ ଅଛି।
କଣ ଆଜି ଭାରି ଚିକଣିଆ ଦେଖା ହଉଛ?
ଆରେ ମୋର ପରା ବାହାଘର ଲାଗିଛି।
ଆଉ ମଉସା, କଣ ଖବର, ଭଲ ତ? ମୋ କଥା ତ ଟିକେ ଧ୍ୟାନ ଦେଲନି ଆଉ।
ଆରେ ପୁଅ, ସବୁ ଭଲ ଯେ, ମଝିରେ ପରା ଟିକେ ଟିକେ ଅସୁବିଧା ହେଇଯାଉଛି।
ହଁ, କି ଅସୁବିଧା? କଞ୍ଚା ଚୁଡାରେ ପାଣି ପଇଲା ଭଳିଆ ଦେଖାଯାଉଛ, ଅସୁବିଧା? ବାବାଙ୍କ ସହିତ ଦେଖା ହେଲଟି, ମୋ କଥା କହିଛଟି?
ଆରେ ମାକେ, ତୋରି କଥା ମୁଁ ବୁଝୁଛି, ପଇସା ନାହିଁ, ବାକିରେ ଖଣ୍ଡେ ସିଗାରେଟ ଦବୁ ଆଗ, ମୁଁ ଖାଏ।
ସିଗାରେଟ ଖଣ୍ଡକୁ କେତେ ପଇସା ମଉସା ଜାଣିଛଟି? ଜମାରୁ ସେଥିରେ ଲାଭ ନାହିଁ।
ନାହିଁ? ହଉ ହଉ, ପଇସା ତ ନାହିଁ, ନହେଲେ ପାନ ଖଣ୍ଡେ ଦେ।
ଆଏ, ଆଉ କଣ କରିବା?
ଯଦି କହୁଛ ପାନ ଖଣ୍ଡେ ବାକିରେ ନିଅ, ଚଳିବ। ମୁଁ ଦଉଛି ଯେ ପଇସା ଦବ ମତେ। ନିଅ, ପାନ ଖଣ୍ଡେ ନିଅ, ମୁଟେଇକି ଧର।
ହଉ ତ, ହଁ, ମୁଁ ଯାଉଛି, ତୋ କଥା ମୁଁ ବୁଝିବି ଆଉ ବାବାଙ୍କୁ କହିଛି।
ବାଡିପଡା ବୁଢା ସେଠି ଠିଆ ହେଇଛି। ରହରେ।
ବୁଢା ବୁଢା ଦୌଡୁଛି। ରହ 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 ରହ।
ଅଲେଖ ନିରଞ୍ଜନ। ଆରେ ବାବା ଧୀର।
ହଁ ବାବା।
ବାବା, କଣ ଦାନ ଦକ୍ଷିଣା ମିଳିବ ଟି ଆଜି?
ହଁ ବାବା, ଏ ଭଲ ଗାଁଟା, ଦାନ ଦକ୍ଷିଣା ମିଳିବ।
ହଉ, ଆସ ଆସ ଆସ, ଆଉ ଲେଟ୍ କରନି।
ହଉ ବାବା, ଚାଲ।
ମାଡି ଚାଲ, ମାଡି ଚାଲ। ଅଲେଖ ନିରଞ୍ଜନ।
ମା ଗଣ୍ଡେ ଭିକ୍ଷା ମିଳୁ, ମା ଗଣ୍ଡେ ଭିକ୍ଷା ମିଳୁ।
ଅଲେଖ ନିରଞ୍ଜନ।
ମା ଗଣ୍ଡେ ଭିକ୍ଷା ମିଳୁ।
ଅଲେଖ ନିରଞ୍ଜନ। ଆଚ୍ଛା ବାବା ଧୀର।
ଆଜ୍ଞା ମହାପ୍ରଭୁ।
ବୋଧେ ଠାକୁରାଣୀଙ୍କ ପୀଠ ଇଏ?
ହଁ ମହାପ୍ରଭୁ, ଆଉ ଏଇଟା ଠାକୁରାଣୀଙ୍କ ପୀଠ ପରା, ମାଙ୍କ ପୀଠ ଇଏ।
ତାହେଲେ ଆମେ ଟିକେ ବିଶ୍ରାମ ନେଇଯାଆନ୍ତେ।
ହଁ, ଚାଲନ୍ତୁ ବାବା।
ଏ ବାଟ ଆମେ ଚାଲି ଚାଲି ଆଇଲିଣି।
ହଁ ବାବା, ଚାଲ ଯିବା, ବିଶ୍ରାମ ଟିକେ କରିଦବା।
ଆସ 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 ଆସ।
ହଁ ବାବା, ଯାଅ ବାବା, ମାର୍ବଲ ପଡିଛି ଏ ଜାଗାରେ।
ହଁ, ମାଙ୍କର ଦୟା ଆଉ।
ଜୟ ବାବା ଅଲେଖ ନିରଞ୍ଜନ।
ବମ୍ ବମ୍ ବୋଲେ। ଆଚ୍ଛା ବାବା ଧୀର।
ହଁ ଆଜ୍ଞା ମହାପ୍ରଭୁ।
ଇଏ ମଉସା ଯୋଉ ଠିକଣାଟା ତମକୁ ଦେଇଥିଲେ ଦୋକାନୀର, ବୋଧେ ଏଇ ଦୋକାନଟା ସେ କହିନଥିଲେ କି ଠାକୁରାଣୀଙ୍କ ପୀଠ ଠେଇ?
ଆଜ୍ଞା। ଆଜ୍ଞା ମହାପ୍ରଭୁ। ଆଜ୍ଞା, ଏଇ ଗୋଟାକ ତ ତାହେଲେ ଜଣା ପଡୁଛି ମହାପ୍ରଭୁ।
ତାହେଲେ ଏଇଠୁ ଖେଳଟା
କରିଦବା ଆଉ।
ହଁ, ହଉ ହଉ।
ହଉ, ଆଜି ତାକୁ ଦବା ପାନେ ମହାପ୍ରଭୁ।
ଦବା ପାନେ।
ଦବା, ତା ବେପାର ବଢେଇ ଦବା ପୁରା ଆଉ। ବମ୍ ବମ୍ ବୋଲେ।
ହର ହର ମହାଦେବ।
ବମ୍ ବମ୍ ବୋଲେ।
ଆଗ ବେପାରଟା ସାରିଦବା।
ଆଜ୍ଞା।
ତାପରେ ବିଶ୍ରାମ ହଁ।
କରିବା।
ଉଠ।
ଚାଲ ବାବା।
ଉଠ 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 ଉଠ।
ଉଠ।
ଉଠ। ଅଲେଖ ନିରଞ୍ଜନ।
ବାବା।
ଆସ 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 ଧୀର ଆସ।
ବୁଢା ମୋଠୁ ପଟି ମାରିକି ବହୁତ ଖାଇଲାଣି। ଲୋକ ଆସିକିରି ବାକି ଖାଇକି ମତେ ହତାଶ କଲେଣି, ମୋର ଅନ୍ତନାଳା ଭିଡ଼ି ସାଇଲେଣି। ଇଏ ବୁଢା କହିକି ଯାଇଥିଲା ବାବାଙ୍କୁ ଆଣିବ ଯେ, ସେ ବାବା ଦେଖା ନାହିଁ, ସେ ଶଳା ବୁଢା ବି ଦେଖା ନାହିଁ। ହେ ପ୍ରଭୁ ବାବା କଲ କଲ, ତମେ ଯଦି ପ୍ରକୃତ ଅନ୍ତର୍ଯାମୀ ହେଇଥାଅ ତାହେଲେ ମତେ ନଗଦ ଦର୍ଶନ ଦିଅ ବାବା, ଦର୍ଶନ।
ଅଲେଖ ନିରଞ୍ଜନ।
ବମ୍ ବମ୍ ବୋଲେ।
ବାକି ଦେଇ ଦେଇ ମୁଁ ହତାଶ ହେଲାଣି। ଭିକାରୀ ଦିଟା ଆଇଛନ୍ତି ଭିକ ମାଗିବାକୁ। ଯା ଏଠୁ।
ଆଚ୍ଛା ବାବା, ତମେ ଡାକିଲ, ଏବେ କହୁଛ ଯାଅ ଯାଅ। ହଉ, ଆମେ ଯାଉଛୁ।
ଓ ବାବା, ଟିକେ ରୁହ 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 ବାବା, ଟିକେ ରୁହ ବାବା, ଟିକେ ଆସ ଆସ ବାବା।
ଅଲେଖ ନିରଞ୍ଜନ।
ବମ୍ ବୋଲେ।
ଜୟ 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 ଆହେ ବାବା କଲ କଲ, ବାକି ଖାଇଗଲେ ସବୁ ମାରି ମତେ ତେଲ। ଆହେ ମାଇକିନା ପାଇଁ ଖଣ୍ଡେ କିଣିଲିନି ଶାଢୀ, ବାକି ଖାଇ ମୋ ଠାରୁ କଲେ କୋଠା ବାଡି, ବାବା କଲେ କୋଠା ବାଡି।
ଆରେ ବାବା, ଟିକେ ବାବାଙ୍କୁ ଟିକେ ଆସ୍ଥାନ ଦିଅ।
ହଁ ବାବା, ଆସନ୍ତୁ ଆସନ୍ତୁ ବାବା, ଆସନ୍ତୁ।
ବାବା, ହଉ ଚାଲନ୍ତୁ।
ଆସନ୍ତୁ ବାବା, ଆସନ୍ତୁ ବାବା, ଆସନ୍ତୁ, ବସନ୍ତୁ ବସ ବସ।
ଆଚ୍ଛା ବତ୍ସ, ତମର କଣ ଅସୁବିଧା ହେଇଛି ଟିକେ କୁହ, ତାପରେ ବୁଝିବା।
କଣ କହିବି ବାବା, ଆଉ ବାକି ଖାଇ ଖାଇ ଦୋକାନରୁ ମତେ ହତାଶ କରିସାରିଲେଣି। ମୁଁ ତ ସେଭଳିଆ ପିଲା ନୁହଁ, ବାକି ଦେଇ ଦଉଛି ସବୁ। ଆଉ କଣ କରିବି, ମୁଁ ତ କଣ୍ଟ୍ରୋଲ କରିପାରୁନି। ଆଉ ବାକି ଖାଇ ଖାଇ ମତେ ହତାଶିଆ କରିସାରିଲେଣି। ମୁଁ ଦୁର୍ବଳ ହେଇଗଲାଣି, ବେଳକୁ ବେଳ ଦୋକାନ ଦୁର୍ବଳ ହେଇଗଲାଣି।
ଆଚ୍ଛା, ହଉ ହଉ ହଉ, ବୁଝିବା। ଆଉ ଇଏ ଗୋଟେ କଥା। ଅଲେଖ ନିରଞ୍ଜନ।
ହା, ବାବାଙ୍କର କି ମହିମା, ଖାଲି ହାତରୁ ବିଭୂତି ବାହାର କଲେଣି। ଆଉ ବାବା ତାହେଲେ ମୋର ଦୁଃଖ ଦୂର କରିବେ ଆଉ।
ହଉ ବାବା, ନିଅ ବିଭୂତି ନିଅ।
ଜାଗାରେ ରଖ।
ହଉ ବାବା, ଦିଅନ୍ତୁ ବାବା, ଦିଅନ୍ତୁ। ବାହା, ବାବାଙ୍କର କି ମହିମା!
ଆକୁ ଟିକେ ବାବା, ଆକୁ ଟିକେ ଡଉରିଆରେ ପୁରେଇ ବେକରେ ପିନ୍ଧିବ, ଆଉ ଟିକେ ଏଇଠି ବାନ୍ଧିଦବ।
ଧନ୍ୟ ହେଇଯିବ।
ବାବା, ସବୁ ହେଲା ଯେ ବାବାଙ୍କ ଦକ୍ଷିଣା ଟିକେ ଦିଅନ୍ତୁ, ବାବା ବିଦାୟ ହେବେ।
ଦଉଛି ବାବା, କେତେ ପଇସା ଦେବି?
ନା ହବ ବାବା, ଦିଅ ଦକ୍ଷିଣା ଟିକେ, 551 କି 1051 ଦିଅ।
ବାବା, ଇଏ 1001, ଆପଣ ଏତିକିରେ ସନ୍ତୁଷ୍ଟ ହୁଅନ୍ତୁ। ମୋ କାମ ହେଲେ ଆପଣଙ୍କୁ ଆଉ ଅଧିକା ଦେବି।
ହଉ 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 ବସ୍ତ, ହଉ ହଉ ହଉ। ଆଚ୍ଛା ବାବା ଧୀର।
ହଁ ମହାପ୍ରଭୁ।
ଏବେ ପ୍ରସ୍ଥାନ କରିବା।
ହଁ, ଚାଲନ୍ତୁ।
ହଉ ବାବା, ଟିକେ ରୁହନ୍ତୁ ରୁହନ୍ତୁ, ଥଣ୍ଡା ଟିକେ ପିଇକିରି ଯିବେ ବାବା, ଟିକେ ରୁହନ୍ତୁ, ଥଣ୍ଡା ଟିକେ ପିଇକି ଯିବେ ବାବା।
ପ୍ରେମା, ଆରେ ଦିଟା ବାବା ଯିବା ଦେଖିଛୁ କି?
କାଇଁ, କଣ ହେଲା କି?
ଆରେ କହନି, ତୋ ବାକି ଦେବି 5000 ଟଙ୍କା ରଖିଥିଲି। ତୁ ତ ଜାଣିଛୁ ମୋ ମାଇକିନା ଆଡ ପାଗଳି, ତାକୁ ଦପେଇକି 6 ଛୁ।
ଆଚ୍ଛା, ତାଙ୍କ ନାଁଟା କଣ କହିଲୁ?
ତାଙ୍କ ନାଁ ପରା କଲ କଲ ବାବା। ତାଙ୍କର ଏଇ ସଲ ସଲ ଏଇ ବାଡିରେ ଭାଙ୍ଗିଦେବି।
ବାବା କଲ କଲ।
ହେ ବାଲେ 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 ବାଲେ।